ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ସେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେହେତୁ ପରିବେଶ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ବିଭିନ୍ନ ପ୍ରକାର ଯେଉଁ ତାପମାତ୍ରା ପୃଥିବୀ ମଧ୍ୟରେ ବଢ଼ି ଚାଲିଛି, ତାକୁ ସମତୁଲ କରିବା ପାଇଁ, ତାକୁ ସମାନତା ଆଣିବା ପାଇଁ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର 75 ବର୍ଷ ବୟସରେ ସେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। 75 ବର୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ 75 ଲକ୍ଷ ଗଛ ଲଗାଇବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି। ଡିପାର୍ଟମେଣ୍ଟ ତତ୍ପରତା ସହ ପ୍ରକାଶ କରିକି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି "ଏକ ପେଡ଼ ମା କେ ନାମ", ଏଇଟା ହେଉଛି ପର୍ଯ୍ୟାବରଣ ଯେଉଁ ପ୍ରକାର ଆମର ଘଟି ଘଟି ଯାଉଛି କି ବିଘଟନ ହେଉଛି, ନଷ୍ଟ ହେଇଯାଉଛି, ଯଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଉଛି, ତାପମାତ୍ରା ବାୟୁମଣ୍ଡଳରେ ବଢ଼ି ବଢ଼ି ଯାଉଛି ଏବଂ ଯେଉଁଟା କ୍ଲାଉଡ୍ ବର୍ଷ୍ଟ କହୁଛନ୍ତି ହିମାଳୟରେ କିମ୍ବା ବିଗତ ଦିନରେ କେରଳରେ ହେଇଥିଲା, ୱାୟନାଡ଼ରେ ପୁରା ଗୋଟେ ଗାଁ ଭାସିଗଲା, ଗାଁ ଗୁଡ଼ାକ ଭାସି ଯାଉଛି। ଆଗାମୀ ଦିନରେ ସମୁଦ୍ରର ଜଳପତନ ମଧ୍ୟ ଉପରକୁ ଆସି ବହୁତ ଗୁଡ଼ିଏ ସହର ବୁଡ଼ିଯିବାର ଯେଉଁଟା ଆଶଙ୍କା କରାଯାଉଛି, ତାକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଝରିଗାଁର ଆଦର୍ଶ ବିଦ୍ୟାଳୟ ପାଖରେ 1 ହେକ୍ଟର, ମାନେ 2.5 ଏକର ଜମିରେ ପାଖାପାଖି 1500 ଚାରା ରୋପଣ ହେଉଛି। ଏଇ ପର୍ଯ୍ୟାୟ ଜାରି ରହିବ ଏବଂ ଆମର ଲକ୍ଷ୍ୟ ଅଛି 17 ଲକ୍ଷରୁ ଅଧିକ ଚାରା ଏଇଠି ହିଁ ଲଗାଇବା ପାଇଁ ନବରଙ୍ଗପୁରରେ। ତ ଏଇ ପ୍ରକାର ଜାରି ରହିଲେ ଏବଂ ସମାଜ ସଚେତନ ହେଇକି କେବଳ ଲଗେଇଲେ ହେବ ନାହିଁ, ଆମେ ଯଦି ଗଛକୁ ବଞ୍ଚେଇକି ରଖିବା, ତାହେଲେ ଯାଇକି ଆମର ପର୍ଯ୍ୟାବରଣ ସୁରକ୍ଷିତ ରହିବ, ଆମର ଜୀବନ ମଧ୍ୟ ସୁରକ୍ଷିତ ରହିବ।
ଆଜି ଯେଉଁ ଝରିଗାଁରେ ଆମର ମାନ୍ୟବର ସାଂସଦ ନବରଙ୍ଗପୁରର ସଦୟ ଉପସ୍ଥିତି ଏବଂ ମାନ୍ୟବର ବିଧାୟକ ଝରିଗାଁଙ୍କର ସଦୟ ଉପସ୍ଥିତିରେ ଆମର ଯେଉଁ ଏକ ପେଡ଼ ମା କେ ନାମ 2.0 ଯେଉଁ ପ୍ରୋଗ୍ରାମରେ ଆମେ ଝରିଗାଁର ଆଦର୍ଶ ବିଦ୍ୟାଳୟ ପାଖରେ ଆମର ଗୋଟେ ଅର୍ବାନ ସହରୀ ଅଞ୍ଚଳ ବନୀକରଣ ଯୋଜନାରେ 150 ଗଛ ଲଗାଇବା ପାଇଁ ଯୋଜନା କରାହେଇଥିଲା। ସେଠି ସାର୍ଙ୍କ କରକମଳରେ ଆମେ ଆରମ୍ଭ କଲୁ ଯେଉଁ ଏଇ ପ୍ରୋଗ୍ରାମଟା ମାନ୍ୟବର ସାଂସଦଙ୍କ କରକମଳରେ। ଆଉ ଏ ବର୍ଷ ଆମ ଜିଲ୍ଲାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଯିବାର ପ୍ରୟାସ କରାଯାଇଛି ଏବଂ ଏପର୍ଯ୍ୟନ୍ତ 13 ଲକ୍ଷ 40 ହଜାର ଗଛ ଲଗା ସରିଲାଣି। ଆହୁରି ଲୋକମାନଙ୍କ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଇଏର। ଆଉ ଆମର ଅଛି ଯେଉଁ ଏକ ପେଡ଼ ମା କେ ନାମ ଯେଉଁ 2.0 ପ୍ରୋଗ୍ରାମରେ ଆମର 17 ସେପ୍ଟେମ୍ବର 2025ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସରେ ଆମର ଓଡ଼ିଶା ସରକାର ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେଇଦିନ ଆମର ପୁରା ଗୋଟିଏ ଦିନରେ 75 ଲକ୍ଷର ଚାରା ସାରା ଓଡ଼ିଶାରେ ଲଗା ହେବ। ସେଥିରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଆମର ସବୁ ପଞ୍ଚାୟତରେ 500 ଲେଖା ଚାରା ଲଗା ହେବ, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 80,000 ଚାରା ଲଗା ହେବ। ଏମିତି ପାଖାପାଖି ଆମେ 2 ଲକ୍ଷ ଚାରା ଲଗେଇବୁ ସେଦିନରେ, ନବରଙ୍ଗପୁର ଜିଲ୍ଲା ଯୋଜନା ଅଛି। ସେ ପାଇଁ ଆମର ସମ୍ପୂର୍ଣ୍ଣ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି। ଆମର ଜିଲ୍ଲା ସ୍ତରୀୟ କମିଟି ସବୁ ଗଠନ ହେଇଛି, ବ୍ଲକ ସ୍ତରରେ ମଧ୍ୟ ସବୁ କମିଟି ଗଠନ ହେଇଛି, ସବ୍ ଡିଭିଜନ ଲେଭେଲ କମିଟି ଗଠନ ହେଇଛି। ସେଇ ଇଏଟାକୁ ଆମେ ପୂର୍ଣ୍ଣ ମାନେ ସମସ୍ତଙ୍କର ସହଯୋଗରେ, ସବୁ ଆମର ସ୍ଥାନୀୟ ପ୍ରତିନିଧିଙ୍କର ଉପସ୍ଥିତିରେ ଆମେ ସବୁ ସେ ପ୍ରୋଗ୍ରାମକୁ ସଫଳ କରିବାକୁ ପ୍ରୟାସ ଚେଷ୍ଟା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ କ୍ରମ ଯେଉଁ କ୍ଷୟ ହେଉଛି, ଯେଉଁ ଜଙ୍ଗଲର ଯେଉଁ ଇଏଟା କମ୍ପୋଜିସନ୍, ଯେଉଁଟା ଆମର ଫରେଷ୍ଟ ଷ୍ଟାଟସ୍, ଯେଉଁଟା ଆମର ଯେଉଁ ଆମେ ଦେଖିବୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ବହୁତ କ୍ଷୟ ହେଇସାରିଛି। ତେଣୁ କେମିତି ଆମେ ତାକୁ ଆଉ ଟିକେ ଏକ୍ସପ୍ଲୋର କରୁ, କେମିତି ତାର ଜଙ୍ଗଲ ସମ୍ପଦର ଉନ୍ନତି ଆସିବ, ସେଥିପାଇଁ ପୁରାପୁରି ଗୋଟେ ପ୍ରୟାସ ରହିବ ସମସ୍ତଙ୍କର। ଏ ପରିପ୍ରେକ୍ଷୀରେ ପୁରା ଜିଲ୍ଲାବାସୀ ଆଉ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ଆମେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବା ନିହାତି ଦରକାର। ଯେଉଁ ଏକ ପେଡ଼ ମା କେ ନାମ ଯେଉଁ ଆମର ଗଛ ଯେଉଁ ଆଣିଥିଲା, ଆହ୍ୱାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଥିଲା, ଆମର ସରକାରଙ୍କର ଥିଲା, ସେଟାକୁ ଆମେ ସାକାର କରିବା ପାଇଁ ସମସ୍ତେ ପ୍ରୟତ୍ନ ହେବା ଦରକାର। ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ଥିଲା ଗୋଟେ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ସମ୍ପଦ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ତାର ପ୍ରସିଦ୍ଧି ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ଅନୁରୋଧ ରହିବ, ଆଜିର ଦିନରେ ଆମେ ସମସ୍ତେ ଚେଷ୍ଟା କରି ନିଶ୍ଚିତ ଭାବରେ ଜିଲ୍ଲାର ଜଙ୍ଗଲ ସମ୍ପଦରେ ଉନ୍ନତି ଆସିବ। ଧନ୍ୟବାଦ।
ସାର୍, ଗୋଟେ କଥା, ଆପଣ ଯୋଉ ନବରଙ୍ଗପୁରରେ ଯୋଉ ଗୋଟେ ଇନୋଭେଟିଭ ଆପ୍ଲାଏ କରୁଛନ୍ତି, ଯୋଉଟା କି ଅକ୍ଷର ସହିତ ଯୋଉ ଗଛ ଲଗେଇବାଟା, ତ ସେମିତି ଆଉ କିଛି କୋଉଠି?
ହଁ, ନାଇଁ, ଆମେ ଏଥର ଗତ ଥର ଆମେ ଲଗେଇଥିଲୁ ଯେଉଁ ବର୍ଣ୍ଣମାଳା ଉଦ୍ୟାନ ଅରୁ ଲ ଖଣ୍ଡ, ଆମର ଓଡ଼ିଆ ଅସ୍ମିତାକୁ ପରିଚୟ ଦେବା ପାଇଁ, ଓଡ଼ିଆ ଭାଷାକୁ ପ୍ରସାର କରିବା ପାଇଁ। ସେଟା ଭଲ ସମସ୍ତଙ୍କର ଆଦୃତ ହେଇଛି। ସମସ୍ତ ସବୁ ଜିଲ୍ଲାରେ ମଧ୍ୟ ଆମର ସରକାର ଚେଷ୍ଟା କରିଛନ୍ତି ସେଇଥିପାଇଁ ଗୋଟେ ପ୍ଲାଣ୍ଟେସନ୍ କରିବା ପାଇଁ। ଏ ବର୍ଷ ଆମେ ଆମର ଡାବୁଗାଁ ପାଖରେ ଜଟାବଳ ଅଛି ଗୋଟେ ରାସ୍ତା କଡ଼େ, ସେଠି ମଧ୍ୟ ଆମେ 8000 ଚାରା ଆଉ ଟିକେ ଅଲଗା ମଡ଼େଲ କରିକିନା ଗୋଟେ ଯେମିତି ଲୋକଙ୍କୁ ଆକୃଷ୍ଟ କରିବ, ଗୋଟେ ଶିକ୍ଷଣୀୟ ହେବ, ସେଥିପାଇଁ ଗୋଟେ ପ୍ରୟାସ ଜାରି ରହିଛି। ଆହୁରି ମଧ୍ୟ ଏ ବର୍ଷ ଆମେ ଆମର ଏଇ ଅର୍ବାନ ଯେଉଁ ସହରାଞ୍ଚଳ ବନୀକରଣ ଯୋଜନାରେ ଆମ ଜିଲ୍ଲାରେ 50,000 ଚାରା ଲଗାଇବା ପାଇଁ ଚେଷ୍ଟା ଚାଲିଛି, ଲଗେଇବୁ ମଧ୍ୟ। ସେ ଭଲ କନସେପ୍ଟ ନେଇକିନା ଆମେ ଲଗେଇବୁ। ଆହୁରି ଆଗକୁ ଏଇ ପ୍ରୟାସ ଜାରି ରହିବ।